ଆମେ କେତେ ସମ୍ବେଦନଶୀଳ ତାର ଚିତ୍ର ଆଜିର ଦିନରେ ବିଶ୍ଳେଷଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଅକ୍ଟୋବର 10 ପରେ ଅନେକ ରାଜନୈତିକ ଦଳ ପ୍ରତିକ୍ରିୟା ପ୍ରକାଶ କଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଗଣମାଧ୍ୟମର ବିତର୍କର ବିଷୟ ପାଲଟିଲା, ହେଡଲାଇନ୍ସ ପାଲଟିଗଲା। କିନ୍ତୁ ଆଜିର ଦିନରେ ଜାନୁଆରୀ ମାସର ତୃତୀୟ ସପ୍ତାହରେ ଆମେ ବିଶ୍ଳେଷଣ କରୁଛେ ସେ ପୀଡ଼ିତାଙ୍କର ଦେହାନ୍ତ ପରେ। ଏଠି ହରତାଳ କଥାକୁ ନେଇ ଆମେ ଆଲୋଚନା କରିବା। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଦୁଇଟି ରାଜନୈତିକ ଦଳ ଆସନ୍ତାକାଲି ଓଡ଼ିଶାରେ ହରତାଳର ଡାକରା ଦେଇଛନ୍ତି, ସକାଳ 6ରୁ ସନ୍ଧ୍ୟା 6। ଗୋଟିଏ ସାଧାରଣ ପ୍ରଶ୍ନ ମୋ ମନରେ ସ୍ୱାଭାବିକ ଭାବରେ ଆଜି ସକାଳୁ ଆସୁଛି ଯେ ବଞ୍ଚିଥିବା ବେଳେ ଯଦି ପୀଡ଼ିତା ଜଣଙ୍କ ରାଜନୈତିକ ଦଳ ଗଣମାଧ୍ୟମ ଏତିକି କ୍ରିୟାଶୀଳ ହୋଇ କାମ କରିଥାନ୍ତେ, ତାହେଲେ ଆଜିର ଦିନରେ ସ୍ଥିତି ଅଲଗା ହୋଇଥାନ୍ତା କି? ମିହିର ମହାନ୍ତି ବିଜୁ ଜନତା ଦଳ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି, କାଳିନ୍ଦୀ ସାମଲ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଏହି ପାପରେ ଆପଣ ମଧ୍ୟ ଭାଗିଦାରୀ। କୁନ୍ଦୁଲି ପୀଡ଼ିତା ମୃତ୍ୟୁବରଣ କରିଛନ୍ତି, ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଦାୟୀ କି? ଆଜି ଯଦି ଆପଣ ହରତାଳ କରୁଛନ୍ତି, ଆଗରୁ ଆପଣମାନେ କଣ କରୁଥିଲେ?
ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଏକ ସମ୍ବେଦନଶୀଳ ବିଷୟ ଭାବରେ, ଏକ ଆଦିବାସୀ ଗରିବ ମହିଳା, ଗରିବ ଝିଅ, ନାବାଳିକା ଝିଅ ଯେତେବେଳେ ଅଭିଯୋଗ ଆଣିଲା ତା ଉପରେ ଗଣଦୁଷ୍କର୍ମ ହେଇଛି, ପ୍ରଥମ ଦିନଠାରୁ ଭାରତୀୟ ଜନତା ପାର୍ଟି ସରକାର ଉପରେ ଚାପ ପ୍ରୟୋଗ କରି ଆରମ୍ଭ କରିଛି।
ଆଦିବାସୀ ବ୍ୟାପାର ମନ୍ତ୍ରୀ କିଏ କେନ୍ଦ୍ରରେ?
କେନ୍ଦ୍ର ଆଦିବାସୀ ମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ କିନ୍ତୁ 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 କିନ୍ତୁ
ଦିନେ ବି ପୀଡ଼ିତାଙ୍କ ପାଖକୁ ଯାଇପାରିଲେ ନାହିଁ, ଦିନେ ବି ପୀଡ଼ିତାଙ୍କୁ ଭେଟିକି ସାର୍ ଆଲୋଚନା କରିପାରିଲେ ନାହିଁ, ଦିନେ ବି ଗୋଟିଏ ସମବେଦନା କେବଳ ଗଣମାଧ୍ୟମ ଆଉ ଟ୍ୱିଟର ପେଜକୁ ଛାଡ଼ିଦେଲେ ସମବେଦନା ଜ୍ଞାପନ କରିବାର ତରିକା କିଛି ଅଲଗା ଥାଏ କି ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାମୂହିକ ଭାବରେ ଏ ଇସ୍ୟୁ ସହିତ ରାଜ୍ୟ ସରକାର ଇଏ କାମ କରିବା ବିଷୟ ହେଉଛି ସମ୍ବେଦନା ଗୋଟେ ଅଲଗା ବିଷୟ। ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ତଦନ୍ତ ଚାଲିଛି, ତଦନ୍ତକୁ ପ୍ରଭାବିତ ନ କଲା ଭଳିଆ କାମ କରିବା ଦରକାର।
ଆଚ୍ଛା,
ରାଜ୍ୟ ସରକାର ଯେତେବେଳେ ବିଚଳିତ ହେଉଥିଲେ, ତଦନ୍ତକୁ ଭିନ୍ନ ମୋଡ଼ ଦେଉଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ ସଜାଗ ପ୍ରହରୀ ଭଳିଆ ସରକାରଙ୍କୁ ସଚେତନ କରେଇଛି।
ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଥିଲା କେବଳ।
ନା ଗଣମାଧ୍ୟମର ପ୍ରତିକ୍ରିୟା, ରାଜରାସ୍ତାରେ ଆନ୍ଦୋଳନ କରିବା ଠାରୁ ଆରମ୍ଭ କରିକି ଗଣମାଧ୍ୟମରେ କହିବା ପର୍ଯ୍ୟନ୍ତ ଏବଂ ରାଜ୍ୟପାଳଙ୍କୁ ଭେଟିବା ପର୍ଯ୍ୟନ୍ତ ସବୁ କଥାରେ ଭାରତୀୟ ଜନତା ପାର୍ଟି ମୁଣ୍ଡ ଭର୍ତ୍ତି କରିଛି।
ସାର୍, ମୁଁ ଏଥିପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିଲି, ଆଜି ଯେତେବେଳେ ପୀଡ଼ିତାଙ୍କ ମୃତ୍ୟୁ ପରେ ଆମେ ହରତାଳ ଡାକରା ଦେଉଛେ, ସେତେବେଳେ ଯଦି ତଦନ୍ତକୁ ରାଜ୍ୟ ସରକାର ପ୍ରଭାବିତ କରୁଥିଲେ, ଏକ ବଡ଼ ଧରଣର ଚାପ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ନଥିଲା?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ଯେଉଁମାନେ ବିଜୁ ଜନତା ଦଳର ଯେଉଁ ଟିମ୍ ଯାଇଥିଲେ, ଆପଣ ଦେଖନ୍ତୁ କୋଉଭଳି ଭାବରେ ଯେତେବେଳେ ବିଷ୍ଣୁ ଦାସ ଜଣେ ଦଳିତ ନେତା, ଯେତେବେଳେ ତାଙ୍କର କମିଟି ଯାଇକି ଆସିକି ଆପଣଙ୍କ ଆଗରେ ଗଣମାଧ୍ୟମ ଆଗରେ ପ୍ରେସ୍ କନଫରେନ୍ସ କରିକି ବତେଇଲେ, ସେ ସମୟରେ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବେଇଜିତ କଲେ ଜଣେ ଦଳିତ ନେତାଙ୍କୁ, ଏବଂ ପ୍ରେସ୍ କନଫରେନ୍ସ କରିକି ପୁଲିସ ଡିଜି କହୁଛନ୍ତି ଯେ ଧର୍ଷଣ ବଳାତ୍କାର ହେଇନାହିଁ, ଏଭଳି ଅନେକ ସନ୍ଦେହ ସୃଷ୍ଟି କରୁଛି। ଏବଂ ତାଙ୍କୁ ଯେତେବେଳେ ମେଡିକାଲରେ ଭର୍ତ୍ତି କରାହେଉଛି ଆପଣଙ୍କ କଟକ ମେଡିକାଲରେ, ତାଙ୍କ ପୀଡ଼ିତାର ବାପା ମାଆକୁ ଛାଡ଼ି ଆଲାଉ କରାଯାଉ ନାହିଁ। ଇଏ ନିଶ୍ଚିତ ଭାବରେ ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର ହେଇଥିଲା, ମୁଁ ବୁଝିପାରୁନାହିଁ।
ଆପଣମାନେ ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କେବଳ ଭୁବନେଶ୍ୱରରେ ବସି ଆନ୍ଦୋଳନ କରିବା, ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି ସେ ପର୍ଯ୍ୟନ୍ତ ଇସ୍ୟୁକୁ ବଞ୍ଚେଇ ରଖିବାକୁ ଛାଡ଼ିଦେଲେ ଆପଣଙ୍କ ଦଳର ଆଉ କିଛି କର୍ତ୍ତବ୍ୟ ଥିଲା ନା ନଥିଲା?
ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାକୁ ନେଇ ଭାରତୀୟ ଜନତା ପାର୍ଟି ରାଜନୀତି କରିବା ପାଇଁ ଚାହୁଁନଥିଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ, ପାପ ପୁଣ୍ୟ ତାଙ୍କ ମୁଣ୍ଡରେ ଯିବ। ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମଣିଷ ହିସାବରେ ଗୋଟେ ଯେତେବେଳେ ଜଣେ ଗରିବ ଆଦିବାସୀ ନାବାଳିକା ଉପରେ ଏଭଳିଆ କାର୍ଯ୍ୟ ହେଇଛି, ମୁଖ୍ୟମନ୍ତ୍ରୀ ଜଣେ ସମ୍ବେଦନଶୀଳ ଅମାୟିକ ମୁଖ୍ୟମନ୍ତ୍ରୀ କହୁଥିବା ସରଳ ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ଥିଲା ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବାକୁ ଦେବେ।
ଯୋଉଦିନ ବିଶ୍ୱାସ ତୁଟିଲା ସେଇଦିନ ଭାରତୀୟ ଜନତା ପାର୍ଟି କଣ କଲା? ଚୁପ୍ ବସିଗଲା?
ଭାରତୀୟ ଜନତା ପାର୍ଟି କେବେ ବି ଚୁପ୍ ବସିନି, ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରେଇଛି ଯେ ଇଏ କୌଣସି ରାଜନୈତିକ ମୁଦ୍ଦା ନୁହେଁ, ଏକ ଗରିବ ଆଦିବାସୀ ନାବାଳିକା ଉପରେ ଧର୍ଷଣ ହେଇଛି।
ଆଚ୍ଛା, ଆପଣ ହରତାଳର ଡାକରା,
ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ।
ଆପଣ ହରତାଳର ଡାକରା କାହିଁକି ଦେଲେ?
ଯେତେବେଳେ ସରକାରଙ୍କ ଉପରେ ଭରସା ରହିଲା ନାହିଁ,
ସରକାରଙ୍କ ଉପରେ ଭରସା ଆଜି ତୁଟିଲା ଆପଣଙ୍କର?
ଆଜି ଆମର ନାହିଁ। ସିଏ ଯୋଉ କୁନ୍ଦୁଲି ପୀଡ଼ିତାଙ୍କର ଯୋଉ ଆଜି ଆତ୍ମହତ୍ୟା କଲେ, ସେ କାହିଁକି ଆତ୍ମହତ୍ୟା କଲେ? ଇଏ
ହରତାଳ ଡାକରା ଦେଇଦେଲେ ପୀଡ଼ିତା ଜଣଙ୍କ ବଞ୍ଚିଯିବେ କି?
ତାଙ୍କୁ ନ୍ୟାୟ ଯୋଉମାନଙ୍କ ପାଇଁ
ବଞ୍ଚିଥିବା ବେଳେ ନ୍ୟାୟ ଆପଣମାନେ ଦେଇପାରିଲେନି, ମରିଗଲା ପରେ ହରତାଳର ଡାକରା ଦେଇ ତାଙ୍କୁ ନ୍ୟାୟ ଦେବେ ଆପଣମାନେ?
ତାର ଜୀବନ ଗଲା, ରାଜ୍ୟ ସରକାରଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହେଇକି କୁନ୍ଦୁଲି ପୀଡ଼ିତାର ଜୀବନ ଗଲା।
ଓକେ,
କେବଳ ଯେ ଯୋଉ ଜଣ ଚାରି ଜଣ ଲୋକ ତାଙ୍କୁ ଧର୍ଷଣ କଲେ ସେମାନେ ଦାୟୀ ସେତିକି ନୁହନ୍ତି, ସେ ଧର୍ଷଣକୁ ଘୋଡ଼େଇବା ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଶାସନ ଯୋଉଭଳି ଭାବରେ ଘୋଡ଼େଇଲା, ସମସ୍ତେ ଦାୟୀ ସେଥିପାଇଁ ଅଛନ୍ତି।
ଏକଥା ସେ ତ କାଳିନ୍ଦୀ ସାମଲ, ଏଥିପାଇଁ ଏଇ ଘଟଣା ପ୍ରଥମ ଥର ପାଇଁ ଆସିନି। ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକ୍ରିୟା ଦିଆଗଲା ଯେ କୁନ୍ଦୁଲି ପୀଡ଼ିତାଙ୍କ ସହିତ ବଳାତ୍କାର ଘଟି ନାହିଁ, ସେହି ସମୟରୁ ରାଜ୍ୟ ସରକାର ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୁଡିସିଆଲ ଇନକ୍ୱାରି ଅର୍ଡର ଦେଲେ, କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର ଦେଲେ। ସେତେବେଳେ ପର୍ଯ୍ୟନ୍ତ କୌଣସି ବି ଗୋଟିଏ ସ୍ତରରେ ରାଜନୈତିକ ପ୍ରତିକ୍ରିୟାକୁ ଛାଡ଼ିଦେଲେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ତିଆରି କରିବାରେ ଆପଣମାନଙ୍କର ବିଫଳତା କୁନ୍ଦୁଲି ପୀଡ଼ିତାଙ୍କୁ ମାରିଦେଲା କି?
ଦେଖ, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଆଇନ ତା ବାଟରେ ଯିବ ଏବଂ ଦୋଷୀକୁ ଦଣ୍ଡ ମିଳିବ, ଏବଂ ଏକଥା ମଧ୍ୟ କହିଛନ୍ତି ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।
ଆପଣମାନେ ବି ଏଥିପାଇଁ ଦାୟୀ କି? ଓକେ,
ଯେତେବେଳେ ନିଜେ ତତ୍ପରତା ଦେଖାଉଛନ୍ତି, ଏପଟେ ପୁଣି ପୁଲିସକୁ ଲଗେଇ କାମ କରାଉନାହାନ୍ତି।
ଆଚ୍ଛା,
ଆଜି କୁନ୍ଦୁଲି ପୀଡ଼ିତା ମନ ଭିତରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭରସା ତୁଟିଗଲା, ସେ ନିର୍ଯାତିତ ହେଲା।
ହଁ, ଭରସା କାହା ଉପରେ ରହିଲାନି? ଆପଣଙ୍କ ଉପରେ ରହିଲାନି, ଆମ ଉପରେ ରହିଲାନି, ସରକାର ଉପରେ ରହିଲାନି, ବ୍ୟବସ୍ଥା ଉପରେ ରହିଲାନି, କୌଣସି ଗୋଟିଏ ସିଙ୍ଗଲ ବ୍ୟକ୍ତି ବିଶେଷ ଉପରେ ରହିଲାନି, ନଚେତ ସେ କମସେ କମ ଆତ୍ମହତ୍ୟା କରିନଥାନ୍ତେ। ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣମାନେ କମସେ କମ ଏଇ ହତ୍ୟା ପାଇଁ, ମୁଁ କହିବି ୟାକୁ ହତ୍ୟା ଶ୍ରୀଯୁକ୍ତ ମିହିର ମହାନ୍ତି, କାରଣ ଏଇ ବ୍ୟବସ୍ଥା ତାଙ୍କୁ ମାରିଦେଇଛି, ଏଇ ହତ୍ୟା ପାଇଁ ଆପଣଙ୍କ ସରକାର ଦାୟୀ କି?
ଦେଖନ୍ତୁ, ଏ ଗୋଟେ ଏକଦମ ସ୍ପର୍ଶକାତର ପ୍ରଶ୍ନ ଚିହ୍ନ, ମାନେ ଗୋଟେ ଘଟଣା ଘଟିଛି ଏବଂ ରାଜ୍ୟ ସରକାର ଏଥିପାଇଁ ସବୁବେଳେ ମୂଳରୁ ଚେଷ୍ଟିତ ଥିଲା କେମିତି ଯେଉଁମାନେ କଲପ୍ରିଟ୍ ସେମାନେ କେମିତି ଧରା ପଡ଼ନ୍ତୁ। ଏବଂ ଆପଣ ଜାଣିଛନ୍ତି ଯେଉଁ ରିପୋର୍ଟ ଆସିଲା ଏବଂ ମେଡ଼ିକାଲ ରିପୋର୍ଟ ଆସିଲା, ତାପରେ ମଧ୍ୟ ଆପଣ ଦେଖନ୍ତୁ immediately without waiting for the consequence ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟା ଜିନିଷ କଲେ। ଗୋଟେ ହେଉଛି କ୍ରାଇମବ୍ରାଞ୍ଚ ଏନକ୍ୱାରି କଲେ ପାଇଁ ଘୋଷଣା କଲେ ଏବଂ ଆଉ ଗୋଟେ ହେଉଛି ନ୍ୟାୟିକ ପ୍ରୋସେସ୍ ଜୁଡ଼ିସିଆଲ ଏନକ୍ୱାରି ପାଇଁ।
ଯାହା ଭରସା ଦେଇପାରିଲାନି।
ନାଇଁ, ଦେଖନ୍ତୁ, ଯେତେବେଳେ ଏଭଳିଆ ଘଟଣା ଘଟେ ସେତେବେଳେ କ୍ରାଇମବ୍ରାଞ୍ଚ ଏନକ୍ୱାରି ହେବ, ତାପରେ ଆପଣଙ୍କର ଜୁଡ଼ିସିଆଲ ଏନକ୍ୱାରି ହେବ। ଆମକୁ ଅପେକ୍ଷା କରିବାର ଥିଲା ଯେ ଜୁଡ଼ିସିଆଲ ଏନକ୍ୱାରିର ରେଜଲ୍ଟ କ'ଣ ଆସୁଛି ବା କ୍ରାଇମବ୍ରାଞ୍ଚ ଏନକ୍ୱାରିର କ'ଣ ରେଜଲ୍ଟ ଆସୁଛି।
ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଜଣେ ଆଇନଜୀବୀ।
କିନ୍ତୁ ଏଠି ମୁଁ ଏଠି ଆପଣ
ଶ୍ରୀଯୁକ୍ତ ମିହିର ମହାନ୍ତି, ଏଠି ପ୍ରଶ୍ନ ଆବଶ୍ୟକ ଅଛି। ଆପଣ ଜଣେ ଆଇନଜୀବୀ, ଜଣେ ଡାକ୍ତରୀ ମାଇନା ରିପୋର୍ଟ, ତାରି ଆଧାରରେ ପ୍ରତ୍ୟେକ ସ୍ତରରେ ପ୍ରତିକ୍ରିୟା ଦିଆଗଲା ଯେ ତାଙ୍କ ସହିତ ବଳାତ୍କାର ହୋଇନାହିଁ। ଯଦି ଆପଣଙ୍କର ସରକାରଙ୍କ ମନରେ ଦ୍ୱନ୍ଦ୍ୱ ରହିଲା, ଯଦି କ୍ରାଇମବ୍ରାଞ୍ଚ ଅର୍ଡର ଦିଆଗଲା, ଇନକ୍ୱାରି ଅର୍ଡର ଦିଆଗଲା, ଜୁଡିସିଆଲ ଇନକ୍ୱାରିର ଅର୍ଡର ଦିଆଗଲା, ପ୍ରଥମ ପଦକ୍ଷେପ ସ୍ୱରୂପ ଯେଉଁ ଡାକ୍ତରମାନେ ଡାକ୍ତରୀ ମାଇନା କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଗଲା ନାହିଁ କାହିଁକି ସରକାରଙ୍କ ତରଫରୁ?
ଦେଖନ୍ତୁ, ଆପଣ ଯେହେତୁ କହୁଛନ୍ତି ଲିଗାଲ ମ୍ୟାଟର, ମୋତେ ପଚାରୁଛନ୍ତି ଯେ ଆମେ ଯେତେବେଳେ ଧର ଜୁଡ଼ିସିଆଲ ଏନକ୍ୱାରି ହେଲା, ଜଣାପଡ଼ିବ ଯେ ଡାକ୍ତର ଜାଣିଶୁଣି ତାକୁ ଭୁଲ ରିପୋର୍ଟ ଦେଇଥିବ, ତାହେଲେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଦ୍ୱନ୍ଦ୍ୱ ସରକାରଙ୍କ ମନରେ ଥିଲା
କିନ୍ତୁ ନା, ସରକାର ଶୁଣନ୍ତୁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ଏନକ୍ୱାରି, କମ୍ପ୍ଲିଟ୍ ଏନକ୍ୱାରି ରିପୋର୍ଟ ନ ଆସିବ, ସେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ସ ନେଇପାରିବେ ନାହିଁ।
ସାର୍। ତାହେଲେ crime branch inquiry order, judicial inquiry order ସେତେବେଳେ ଦିଆଯାଏ ଯେତେବେଳେ ଗୋଟିଏ ଜିନିଷ ମନରେ ଦ୍ୱନ୍ଦ୍ୱ ତିଆରି କରେ ଯେ ପ୍ରକୃତରେ ପୀଡ଼ିତା ସତ କହୁଛନ୍ତି ନା ଡାକ୍ତର ସତ କହୁଛନ୍ତି।
ନାଇଁ, ଦେଖନ୍ତୁ, ନା, ଦେଖନ୍ତୁ, ଯେତେବେଳେ ସିଭିଲ ସୋସାଇଟି ଏବଂ ଆପଣଙ୍କର ପ୍ରେସ୍ ସମସ୍ତେ ତାକୁ ଗୋଟେ ନେଇକରି ସନ୍ଦେହାତ୍ମକ ପରିବେଶ ସୃଷ୍ଟି ହେଲା, ସେତେବେଳେ ଲୋକମାନଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ସବୁଠୁ ବଡ଼ ପଦକ୍ଷେପ ହେଲା ଆଗର କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବା କଥା।
ଡାକ୍ତରୀ ମାଇନା ରିପୋର୍ଟ ଉପରେ ଭରସା ନଥିଲା
ଏବଂ ନାଇଁ, ଡାକ୍ତରୀ ମାଇନା ରିପୋର୍ଟ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ, କାରଣ ଡାକ୍ତରୀ ମାଇନା ରିପୋର୍ଟ ଯଦି କାଲି ସକାଳେ judicial enquiry will prove that ଏଇଟା କନକକ୍ଟେଡ୍, ତାହେଲେ ନିଶ୍ଚିତ ଭାବରେ ଷ୍ଟେପ୍ସ ନିଆଯିବ। କିନ୍ତୁ ବଡ଼ କଥା ହେଉଛି ଯୋଉଟା ଆପଣ ନାଇଁ, ଯୋଉଟା ନାଇଁ, ସରକାରଙ୍କୁ ଏଠି କୌଣସି ସମୟରେ ଆପଣ ବ୍ଲେମ୍ ଦେଇପାରିବେ ନାହିଁ।
ସାର୍। ସରକାର ହତ୍ୟାକାରୀ କି? ସରକାର ହତ୍ୟାକାରୀ କି ସାର୍? ମୁଁ ଉଦାହରଣ ଦେଇ କହିପାରିବି ସାର୍, ମୁଁ ଉଦାହରଣ ଦେବି ଆପଣଙ୍କ ସାମ୍ନାରେ। ଯେତେବେଳେ ପ୍ରଥମେ କୋରାପୁଟରେ ଚିକିତ୍ସା କରାଗଲା ପୀଡ଼ିତାଙ୍କର, ମାସେ ଧରି ପୀଡ଼ିତାଙ୍କୁ ଚିକିତ୍ସା କରାଗଲା, ସେଠୁ ଯେତେବେଳେ ତାଙ୍କ ଘରକୁ ପଠାଗଲା, ସେଠି ସେ ଆଇରନ୍ ଟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କଲେ, ପରେ ତାଙ୍କୁ ହସ୍ପିଟାଲକୁ ଅଣାଗଲା, ସେଠୁ ତାଙ୍କୁ ଏସ୍ସିବିକୁ ଅଣାଗଲା ଟ୍ରିଟମେଣ୍ଟ କରିବା ପାଇଁ। କୌଣସି ନା କୌଣସି ଜାଗାରେ ସରକାର ଏବଂ ପ୍ରତ୍ୟେକ ସ୍ତରର ବ୍ୟବସ୍ଥା ଜାଣୁଥିଲା ଯେ ପୀଡ଼ିତାଙ୍କ ସହିତ କିଛି ନା କିଛି ଗୋଟିଏ ଘଟଣା ଘଟିଛି, ଯେଉଁଥିପାଇଁ ସେ ଏକ ଚରମ ପଦକ୍ଷେପ ବାରମ୍ବାର ନେଉଛନ୍ତି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସରକାରଙ୍କର ତତ୍ତ୍ୱାବଧାନରେ ଝିଅଟି ଥିଲା ସେ ପର୍ଯ୍ୟନ୍ତ ସୁରକ୍ଷା, ଝିଅ ଉପରେ ସୁରକ୍ଷାର ଢାଲ ରହିଥିଲା।
ଆପଣମାନେ ସୁରକ୍ଷା ଦେଇପାରିଲେ ନାହିଁ ତାଙ୍କୁ।
ଆପଣ ଦେଖନ୍ତୁ, ଯେତେବେଳେ ସେ ଜବରଦସ୍ତି କଂଗ୍ରେସ ବାଲା ପାଟିତୁଣ୍ଡ କଲେ, ହୋହା କଲେ ଏବଂ କିଛି ସିଭିଲ ସୋସାଇଟିର ଲୋକମାନେ ଯାଇକି ସେଠି ଆନ୍ଦୋଳନ କଲେ, ବାଧ୍ୟ ହେଇକି ସରକାର ତାକୁ ଛାଡ଼ିବାକୁ ପାଇଁ ବାଧ୍ୟ ହେଲା ୱିଥ୍, କାରଣ ତାଙ୍କର ଯେଉଁମାନେ ପରିବାର ଚାହୁଁଥିଲେ ତାକୁ ନେଇ ଆସିବା ପାଇଁ, ଏବଂ ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସେ ଟ୍ରମାଟିକ୍ କଣ୍ଡିସନ ତାଙ୍କର ବହୁତ ଅଛି, କାଉନସେଲିଂ ଦରକାର।
ଆଚ୍ଛା, ଓକେ, ସୋ
ଏବଂ ମୁଁ ଭାବୁଛି ଯଦି ରାଜନୈତିକ ଏଠି କ'ଣ କି ବିଜେପି ବା ବିଜେଡି ଆକୁ ଗୋଟେ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛି।
ସାର୍, କିଛି ସମୟ ପାଇଁ ଭୁଲି ଯାଆନ୍ତୁ ଯେ ଆପଣ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି।
ଯଦି କାହିଁକି ସ୍ୱୟଂ ବାବୁ ନାଇଁ, ସ୍ୱୟଂ ବାବୁ ନାଇଁ,
ସାର୍, ଜଣେ ମାନବିକତା ଦୃଷ୍ଟିକୋଣରୁ ଯଦି ଉତ୍ତର ରଖାଯାଏ, ସେ ତ ମିହିର ମହାନ୍ତି, ଇଏ ଏମିତି ଗୋଟିଏ ପ୍ରଶ୍ନ ଯୋଉ ପ୍ରଶ୍ନ ଆମ ସମସ୍ତଙ୍କୁ ବିଚଳିତ କରୁଛି। ଏଇ ସମାନ ଦିଗ ଆପଣଙ୍କ ଦଳର ନେତାଙ୍କୁ ବିଚଳିତ କରିବାର ଆବଶ୍ୟକତା ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ ଦିନେ ବି ପୀଡ଼ିତାଙ୍କୁ ଭେଟିଲେ ନାହିଁ, ମୁଖ୍ୟମନ୍ତ୍ରୀ ଦିନେ ବି ଭେଟି ଆଲୋଚନା କଲେ ନାହିଁ। ଆପଣଙ୍କ ଦଳର ସ୍ଥାନୀୟ ନେତୃବୃନ୍ଦ ଭେଟିଲେ, ଆଲୋଚନା କଲେ, ତାକୁ ରାଜନୀତିର ଦିଗ ଦିଆଗଲା। ଆମେ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ, କୁନ୍ଦୁଲି ପୀଡ଼ିତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ?
ଦେଖନ୍ତୁ, ଏଠି ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ରେସ୍ପନ୍ସିବଲ୍ ଦେଉଛନ୍ତି, ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ is very much conscious about all this things.
ଆଜ୍ଞା,
ସେଥିପାଇଁ ସେ ହିଁ ନିର୍ଦ୍ଦେଶ ଦେଲେ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେଉ ଏବଂ ସେ ହିଁ ନିର୍ଦ୍ଦେଶ ଦେଲେ ଯେ ଜୁଡ଼ିସିଆଲ ଏନକ୍ୱାରି ହେଉ। ସେ ଯଦି ଭାବିଥାନ୍ତେ ଯେ ନାଇଁ, ଆମେ ମେଡିକାଲ ରିପୋର୍ଟ ତ କହୁଛି କିଛି ନାହିଁ, ତାହେଲେ ତ ସେଇଟାକୁ ସେ ଆକ୍ସେପ୍ଟ କରିନେଇଥାନ୍ତେ।
ଆଚ୍ଛା ଆଚ୍ଛା,
କିନ୍ତୁ ନ୍ୟାୟ ଦେବା ଏବଂ ଟ୍ରୁଥକୁ ଉନ୍ମେଷଣ କରିବା ପାଇଁ ଯେଉଁ ଯାହା ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ହତ୍ୟାକାରୀ କିଏ? ଶ୍ରୀଯୁକ୍ତ ମିହିର ମହାନ୍ତି।
କିନ୍ତୁ ଶୁଣନ୍ତୁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏଇ ଯେଉଁ ଏନକ୍ୱାରି ଚାଲିଛି, ଜୁଡ଼ିସିଆଲ ଏନକ୍ୱାରି, ଏବଂ ଜୁଡ଼ିସିଆଲ ଏନକ୍ୱାରିର ନିଷ୍କର୍ଷ ନ ଆସିଛି, ବର୍ତ୍ତମାନ ଆମେ ମୋଟେ କହିପାରିବା ନାହିଁ ଯେ କ'ଣ ଘଟିଛି, କେମିତି ହେଲା ଏବଂ ହୁ ଆର୍ ରେସ୍ପନ୍ସିବଲ୍।
ଶ୍ରୀଯୁକ୍ତ ମିହିର ମହାନ୍ତି, ମୃତ୍ୟୁ ପୂର୍ବରୁ ଡାଇଂ ଡିକ୍ଲାରେସନ ହିସାବରେ ସେଇ ତମାମ ପ୍ରତିକ୍ରିୟାକୁ ଧରାଯିବ କି, ଯେଉଁ କଥା ପୀଡ଼ିତା ଗଣମାଧ୍ୟମ ସାମ୍ନାରେ କହିଥିଲେ ଆଜ ଏ ଲୟର?
ନାଇଁ, ଦେଖନ୍ତୁ ଯେ ଡାଇଂ ଡିକ୍ଲାରେସନଟା ଗୋଟେ ସୋଲ୍ କ୍ରାଇଟେରିଆ ହେବ ନାହିଁ ଜଣକୁ କନଭିକ୍ଟ କରିବା ପାଇଁ, କାରଣ ଯଦି ଅନ୍ୟାନ୍ୟ ଆନୁଷଙ୍ଗିକ ଏଭିଡେନ୍ସ ସହିତ ଡାଇଂ ଡିକ୍ଲାରେସନର ସାମଞ୍ଜସ୍ୟ ଯଦି ନଥିବ, ତାହେଲେ dying declaration can't become the sole criteria evidence to convict a person.
ଓକେ, okay, ଶ୍ରୀଯୁକ୍ତ Kalindi Samal, ହରତାଲଠୁ ଆପଣଙ୍କ ଦଳ ପାଇବ କ'ଣ?
ଦେଖନ୍ତୁ, ଓଡ଼ିଶା ଭଳିଆ ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠିକି ଏଠି ଆମର ପାରିବାରିକ ବ୍ୟବସ୍ଥା ଭିତରେ ଭାଇ ଭଉଣୀ ମା ମାଉସୀ ସମ୍ପର୍କ ଭିତରେ ଆମେ ଗତି କରନ୍ତି, ଆଜି ଏଭଳି ଏକ ଉଦାହରଣ ସୃଷ୍ଟି କଲା ନବୀନ ପଟ୍ଟନାୟକ ସରକାର। ସରକାର ଶାସନ ଉପରେ ଲୋକ ଆସ୍ଥା ହରାଇଛନ୍ତି। 4.5 କୋଟି ଓଡ଼ିଆ ଲୋକ ଆଜି ଏକ କଜ୍ ଦେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି। ଇଏ ଲଢ଼େଇ କେବଳ ବିଜୁ ଜନତା ଦଳ ବିରୁଦ୍ଧରେ ନୁହେଁ, ଇଏ ଆସ୍ଥାର ପ୍ରଶ୍ନ, ଇଏ ସୁରକ୍ଷାର ପ୍ରଶ୍ନ, ଇଏ କାରଣ
ବେବିନା ସାର୍, ବେବିନା କେସ୍, ଇତିଶ୍ରୀ କେସ୍ ଆଉ ଆଜିର ଦିନରେ କୁନ୍ଦୁଲି କେସ୍, ପ୍ରତ୍ୟେକଟି କେସ୍ରେ ଆପଣଙ୍କ ଦଳ ଆନ୍ଦୋଳନ କରିଛି। ଆନ୍ଦୋଳନ କରିବା ଆପଣଙ୍କର ଅଧିକାର, ମୋର ଏଥିରେ କୌଣସି ପ୍ରକାର ଓପିନିଅନ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଆନ୍ଦୋଳନରୁ କିଏ କ'ଣ ପାଇଛି? ମରିଗଲା ପରେ ଜଣଙ୍କୁ ନେଇ ଆନ୍ଦୋଳନ କରିବା ବା ରାଜନୀତି କରିବା, ଏହା ପରିବର୍ତ୍ତେ ବଞ୍ଚିଥିଲା ବେଳେ ଯଦି ନ୍ୟାୟ ଦେବାକୁ ଉଦ୍ୟମ କରାଯାଇଥାନ୍ତା, ସ୍ଥିତି ଅଲଗା ହୋଇଥାନ୍ତା କି?
ଦେଖନ୍ତୁ, ନ୍ୟାୟ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ମୁଖିଆଙ୍କର।
ଚେତେଇ ଦେବା ଦାୟିତ୍ୱ ଆପଣଙ୍କର।
ଆଜି ସେ ଆମର ବିରୋଧ ଦାୟିତ୍ୱ ସେଇଆ ଅଛି। ମୋ କହିବା କଥା ହେଉଛି, ମାନେ ଦକ୍ଷ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିକି ବୁଲୁଛନ୍ତି। ଆଜି ଜଣେ ଆଦିବାସୀ ଗରିବ ଏବଂ ଯିଏ ଜଣେ ଛୋଟ 14 ବର୍ଷର ଝିଅକୁ ବଳାତ୍କାର ହେଲା, ସେ ବିଜେପି, ବିଜେଡି, କଂଗ୍ରେସର ନୁହେଁ, ସେ ରାଜନୈତିକ ବ୍ୟକ୍ତି ନୁହେଁ।
ରାଇଟ୍।
ତାକୁ ଆଜି ଯେତେବେଳେ ସେ ତାକୁ ନ୍ୟାୟ ଦିଆଯାଇ ପାରୁନାହିଁ, ଆଜି ରାଜ୍ୟ ସରକାରଙ୍କର ଅତ୍ୟାଚାର ଯୋଗୁଁ, ଆପଣ ଯୋଉ ବାର ବାର ପ୍ରଶ୍ନ ପଚାରୁଥିଲେ ଆମର ବିଜେଡି ମୁଖପାତ୍ରଙ୍କୁ, ରାଜ୍ୟ ସରକାରଙ୍କର ଅତ୍ୟାଚାର ଯୋଗୁଁ ସେ ଆଜି ମରିବା ପାଇଁ ବାଧ୍ୟ ହେଲା।
ଯେତିକି ପରିମାଣରେ ରାଜ୍ୟ ସରକାର ଦାୟୀ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଦୃଢ଼ତାର ସହିତ ମୁଁ କହିବି ସେତିକି ପରିମାଣରେ ଦାୟୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ନାଇଁ,
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଗୋଟିଏ ମିନିଟ୍ ବି ସମୟ ମିଳିଲାନି ପୁରା ପ୍ରସଙ୍ଗରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନର ଦିଗ ଉପରେ ରାଜ୍ୟ ସରକାରଙ୍କୁ ପଚାରିବା ବା ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା କେନ୍ଦ୍ରୀୟ ସ୍ତରରୁ ଯେ କାହିଁକି ଜଣେ ଆଦିବାସୀ ଯୁବତୀଙ୍କ ସହିତ ଏଭଳି ଘଟଣା ଘଟିଲା ଓ ପୁରା ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସମ ପରିମାଣରେ ଦାୟୀ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ଶ୍ରେଷ୍ଠ ପ୍ରଶାସକର ଡିଣ୍ଡିମ ପିଟୁଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀର କଥା କହୁଛନ୍ତି, ଯାହାକୁ ଗଣଧର୍ଷଣ ହବ, ବଳାତ୍କାର ହବ, ଯାଇକି ଗଣମାଧ୍ୟମରେ ଷ୍ଟୋରି କଲେ ଏବଂ ବିରୋଧୀ ଦଳର ଲୋକମାନେ ଆନ୍ଦୋଳନ କଲେ ତାଙ୍କୁ ନ୍ୟାୟ ଦିଆଯିବ। ଇଏ କି ଶାସନ? ଶାସନ ବ୍ୟବସ୍ଥା ପ୍ରତି ଯାହାକୁ ବି ଅନ୍ୟାୟ ହେଲା ନା ନାଇଁ, ଆପଣଙ୍କର ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗର।
ଜୁଏଲ ଓରାମଙ୍କର କୌଣସି ଦାୟିତ୍ୱ ନଥିଲା ଶ୍ରୀଯୁକ୍ତ କାଳିନ୍ଦୀ ସାମଲ। ଆପଣ କିଛି ମୁହୂର୍ତ୍ତ ପାଇଁ ଭୁଲନ୍ତୁ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି ସାର୍।
ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଗୃହ ବିଭାଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜକୁ ଶ୍ରେଷ୍ଠ ପ୍ରଶାସକ ଭାବରେ ଡିଣ୍ଡିମ ପିଟୁଛନ୍ତି।
ଆଇନ ଶୃଙ୍ଖଳା ରାଇଟ୍। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ,
ସେ କାହିଁକି ସେ କହନ୍ତୁ ମୁଁ ପାରିବି ନାହିଁ? ସେ କାହିଁକି ବିଷ୍ଣୁ ଦାସ ଯିଏ କହିଥିଲେ, ଆପଣଙ୍କର ଦଳିତ ନେତା ବିଷ୍ଣୁ ଦାସ ଯେତେବେଳେ ଗଣମାଧ୍ୟମରେ କହିଲେ ବଳାତ୍କାର ହେଇଛି, ତାକୁ ଅପମାନିତ କରାଗଲା ଏବଂ
ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ଏସଓଜି ଯବାନ ମାନେ ଏସବୁ କାମ କରିଛନ୍ତି, ସେ ପ୍ରେସ୍ କନଫରେନ୍ସରେ କହିଥିଲେ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଇନ ଶୃଙ୍ଖଳା ଦାୟିତ୍ୱ ରାଜ୍ୟ ସରକାରଙ୍କର। ମୋର ପ୍ରଶ୍ନ ଆପଣଙ୍କୁ, ଗୋଟିଏ ବିଭାଗର ମନ୍ତ୍ରୀ ହିସାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କ କାମ ଠିକ କଲେ କି ଏ ପୁରା ଘଟଣାରେ?
ମାନେ ଆପଣ କହିଥାନ୍ତେ, ଯେତେବେଳେ ଜୁଏଲ ଓରାମ ତାଙ୍କୁ ଶଙ୍କୁଳିବା ପାଇଁ ଯାଇଥାନ୍ତେ, ଆପଣ କହିଥାନ୍ତେ ଜୁଏଲ ଓରାମ ଗଲେ ରାଜନୀତି କରିବା ପାଇଁ ଏବଂ ଆଇନକୁ ନ୍ୟାୟ ଦେବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର।
ଆମେ ଶଙ୍ଖୁଲିବା କଥା କହୁନାହୁଁ, ଆମେ କହୁଛୁ ନ୍ୟାୟ ଦେବାର ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ କେନ୍ଦ୍ର ସରକାର ଚାହିଁଲେ ହସ୍ତକ୍ଷେପ କରିପାରିଥାନ୍ତେ ପୁରା ପ୍ରସଙ୍ଗ ଉପରେ।
ଏ ରାଜ୍ୟରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଠେଲାମାଡ଼ ହଉଛି, ଏ ରାଜ୍ୟରେ କେନ୍ଦ୍ରମନ୍ତ୍ରୀମାନେ ସୁରକ୍ଷିତ ନୁହନ୍ତି। କେନ୍ଦ୍ରମନ୍ତ୍ରୀମାନେ କଣ ଚାପ ପକେଇବେ?
ଆଚ୍ଛା,
ଇଏ 117 ବିଧାୟକ, 29 ଏମପି ଧରିକି ଏମାନେ ପୁରା ଅହଙ୍କାରରେ ଅଛନ୍ତି।
ଆପଣ କୃଷିରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଆସିପାରିବେ, ରେଲୱେ ବିଭାଗରେ ଚାପ ପକାଇବା ପାଇଁ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରିପାରିବେ, ଜଳ ସମ୍ପଦ ବିଭାଗରେ ହସ୍ତକ୍ଷେପ କରିପାରିବେ, ଗୋଟିଏ ଆଦିବାସୀ ଯୁବତୀ ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରିବେ ନାହିଁ। କାହିଁକି ନା ଏଠି ରାଜ୍ୟ ସରକାର ଆକ୍ରମଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, କମ ସେ କମ ଏଇ ଉକ୍ତିକୁ ଗ୍ରହଣ କରାଯାଇ ପାରିବ ନାହିଁ।
ନା, ଏ ଉକ୍ତିକୁ ମୁଁ ଗ୍ରହଣ କରିପାରୁନି ଏଇଥିପାଇଁ, କେନ୍ଦ୍ର ସରକାର ଯୋଉ ମନ୍ତ୍ରୀମାନେ ଆସୁଛନ୍ତି, ଯେତେବେଳେ ଆପଣଙ୍କର ଚାଷୀମାନଙ୍କ ସମସ୍ୟା ହଉଛି,
ନା, ମୋର ସିମ୍ପଲ କ୍ୱେଶ୍ଚିନ୍, ଜୁଏଲ ଓରାମଙ୍କର କିଛି କର୍ତ୍ତବ୍ୟ ଥିଲା କି ନଥିଲା?
ଜୁଏଲ ଓରାମଙ୍କର ଯୋଉ କର୍ତ୍ତବ୍ୟ ଅଛି, ସେ କଥାକୁ ଭାରତୀୟ ଜନତା ପାର୍ଟି ରାଜନୈତିକ ଢଙ୍ଗରେ ରାଜନୈତିକ କାର୍ଯ୍ୟକର୍ତ୍ତାମାନେ ସେ କାମ କରୁଛନ୍ତି। ଜୁଏଲ ଓରାମର ଆବଶ୍ୟକ ପଡ଼ିବ, ଯଦି ସେ ରାଜ୍ୟର ମନ୍ତ୍ରୀ ଥାନ୍ତେ, ଜୁଏଲ ଓରାମ ନ୍ୟାୟ କରିଥାନ୍ତେ।
କେନ୍ଦ୍ରମନ୍ତ୍ରୀ ହଁ, କେନ୍ଦ୍ରମନ୍ତ୍ରୀ ହିସାବରେ ଗୋଟିଏ ବିଭାଗର ସେ ଆପଣ କେନ୍ଦ୍ରମନ୍ତ୍ରୀଙ୍କର ଡିପାର୍ଟମେଣ୍ଟର କାମ ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ମକର୍ତ୍ତା କରିପାରିବେ ନାହିଁ କିମ୍ବା ଦଳୀୟ କର୍ମୀ କରିପାରିବେ ନାହିଁ।
ନ୍ୟାୟ ଦେବାର ଦାୟିତ୍ୱ
ଆପଣ ଆନ୍ଦୋଳନ କରିପାରିବେ, ଗୋଟିଏ ଡିପାର୍ଟମେଣ୍ଟର କାମ କେନ୍ଦ୍ରମନ୍ତ୍ରୀ କରିବେ।
ଇଏ ବିଭାଗ ହଉଛି ଆପଣଙ୍କର ଗୃହ ବିଭାଗର, ଇଏ ଆଦିବାସୀ ବିଭାଗର ନୁହେଁ।
ହଁ,
ଯଦିଓ ଯୁବତୀ ଆଦିବାସୀ ଯୁବତୀ, କିନ୍ତୁ ବିଭାଗ ହଉଛି କାର୍ଯ୍ୟ କରିବା ଦାୟିତ୍ୱ ହଉଛି ଗୃହ ବିଭାଗର।
ହସ୍ତକ୍ଷେପ କରିପାରିନଥାନ୍ତେ, ହସ୍ତକ୍ଷେପ କରିପାରିନଥାନ୍ତେ।
ଗୃହ ବିଭାଗର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗୃହମନ୍ତ୍ରୀଙ୍କ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ମାନେ ଅସୁରକ୍ଷିତ ଅଛନ୍ତି, କଣ ହସ୍ତକ୍ଷେପ କରିବେ?
ଓକେ, ହରତାଳ ଡାକରା ଦେଇ ଆପଣ ଠିକ କରିଛନ୍ତି।
ଲୋକଙ୍କ ପାଖକୁ ଯିବୁ, 4.5 କୋଟି ଲୋକ
ଓକେ, ଶୀତ ମିହିର ମହାନ୍ତି
ଦେଖନ୍ତୁ, ଏଇ ଯୋଉ
ଅସୁରକ୍ଷିତ ଅଛନ୍ତି, ଲୋକ କହିବେ ତାଙ୍କ ବିଷୟ।
ସାର୍,
ଆପଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କହୁଥିଲେ, ତାଙ୍କ କଥା କହିକି ନ କହିକି ନ କହିବା ଭଲ, କାରଣ ପୋଲାଭରମ ଇସ୍ୟୁରେ ସେ ନିଜେ ନାଇଁ, କାରଣ ମୁଁ କାହିଁ କହୁଛି, ଆଦିବାସୀ ମାନଙ୍କ ପାଇଁ ତାଙ୍କର କୌଣସି କେବେ ହୃଦୟ କାନ୍ଦେ ନାହିଁ।
ସାର୍ ପ୍ଲିଜ, ମୁଁ ସେଇ ଇସ୍ୟୁକୁ ଆଜି କମ ସେ କମ ମୁଁ ସାର୍ ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ସମୟ ଦେବିନି ପଲିଟିକ୍ସ ପାଇଁ ସାର୍। ଆଜି ସାର୍, ଆଜି କମ ସେ କମ
ଆପଣଙ୍କର ଅଛି
ନାଇଁ, ଆଉ ଗୋଟେ ଦେଖନ୍ତୁ,
ଦୁଃଖ ଲାଗୁଛି ସାର୍। ସାର୍ ପ୍ଲିଜ, ମୁଁ ଆଜି କମ ସେ କମ ଏତିକି ଦୁଃଖର ସହିତ କହିବି, ଆଜି ରାଜନୀତି କମ ସେ କମ କରିବାନି ସାର୍।
ନାଇଁ, ଆଜି ତ ଆମେ ମୋର ତ I am the last man to do that. ଦେଖନ୍ତୁ, ଇଏ ଗୋଟେ ମୁଁ କହିଛି, ଏ ଗୋଟେ ସ୍ପର୍ଶକାତର ପ୍ରଶ୍ନ, ବଡ଼ ଦୁଃଖଦାୟକ ଘଟଣା ଘଟିଛି, କାରଣ ଗୋଟେ ଆଦିବାସୀ ଝିଅଟିଏ ମରିଯାଇଛି।
ଓକେ,
ବଡ଼ କଥା ହେଉଛି, ୟାକୁ ରାଜନୀତିକରଣ କିଏ କରୁଛି?
ଏବେ ନ୍ୟାୟ ଦିଆଯାଇ ପାରିବ?
ସକାଳେ ଦେଖନ୍ତୁ ସ୍ୱୟଂ ବାବୁ, ସକାଳେ ସେମାନେ କହିଲେ କୋରାପୁଟ ବନ୍ଦ କରିବୁ, କଂଗ୍ରେସ କହିଲା ଓଡ଼ିଶା ବନ୍ଦ କରିବୁ, ସାଙ୍ଗେ ସାଙ୍ଗେ ବିଜେପି କହିଲା ଆମେ ବି ଓଡ଼ିଶା ବନ୍ଦ କରିବୁ।
ଡିପେଣ୍ଡ କରେ ଗୋଟେ ପଲିଟିକାଲ ପାର୍ଟି କେମିତି କାମ କରିବ।
ଏଇ ଯୋଉ ଦୌଡ଼ା ଦୌଡ଼ି, ଏଠି ଗୋଟେ ୟାକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ରାଜନୀତିକରଣ କରାଯାଇଛି।
ନା, ଆପଣ ରାଜନୀତିର ଅର୍ଥ କଣ?
ଏବଂ ଟିକେ ପ୍ଲିଜ, ମୁଁ କହିଲା ବେଳେ କୁହନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ହଁ ସାର୍।
ୟାକୁ ଗୋଟେ ରାଜନୈତିକରଣ କରାଯାଇଛି, କାରଣ ଜୁଡିସିଆଲ ଇନକ୍ୱାରି ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି ଏବଂ ଆପଣମାନେ ସମସ୍ତେ, ଆମେ ସମସ୍ତଙ୍କର ଦାୟିତ୍ୱ ଏଇଟା ଠିକ ଭାବରେ ହଉ ଏବଂ ଲୋକମାନେ କେମିତି ଯୋଉମାନେ କଲପ୍ରିଟ ସେମାନେ ଧରା ପଡ଼ନ୍ତୁ।
ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ବିଜୁ ଜନତା ଦଳର ନେତା ହିସାବରେ ବେଶ ଭଲ ଭାବରେ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି ଗତ 18 ବର୍ଷ ଭିତରେ କେତେଟା କେସ୍ର ଚାଲିଛି, ଜୁଡିସିଆଲ ଇନକ୍ୱାରି କେତେଟା କେସ୍ର ଚାଲିଛି, କେତେବେଳେ ରିପୋର୍ଟ ଆସେ।
ନାଇଁ
କଳିଙ୍ଗନଗର ଗୁଳିକାଣ୍ଡର ଘଟଣା ସାର୍ ଲାଷ୍ଟ ବିଧାନସଭାରେ ପ୍ଲେସ୍ ହେଉଛି ବିଧାନସଭାରେ।
ଦେଖନ୍ତୁ, ଆପଣ ପରା
ଆପଣ କହିପାରିବେନି ଯେ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କୋଉ ଗୋଟିଏ ବି ଜୁଡିସିଆଲ କମିଶନର ରିପୋର୍ଟ ଆସିଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାର୍।
ସ୍ୱୟଂ ବାବୁ ରାଜନୀତି ଦେଖନ୍ତୁ, ସିଭିଲ ସୋସାଇଟି, ପଲିଟିକାଲ ପାର୍ଟିଜ ସମସ୍ତେ କନସିୟସ୍ ଏବଂ 2 ଦିନ ପରେ ନା ଦେଖନ୍ତୁ,
ରାଜନୈତିକ ଦଳ କନସିୟସ୍ ନୁହନ୍ତି ସାର୍। ରାଜନୈତିକ ଦଳ ରାଜନୀତିକୁ ଛାଡ଼ିଦେଲେ ଆଉ କୌଣସି ଦିଗରେ ସଚେତନ ନୁହନ୍ତି, ମୁଁ ଦୃଢ଼ତାର ସହିତ କହିପାରିବି।
ରାଜନୈତିକ ଦଳ ମଧ୍ୟ କନସିୟସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ କନସିୟସ୍।
ଓକେ ଓକେ, ସଂକ୍ଷେପରେ।
କିନ୍ତୁ ପ୍ରଥମରେ ଯୋଉ ଆପଣ ପ୍ରଶ୍ନ ପଚାରିଲେ ଯେ ସିଭିଲ ସୋସାଇଟି, ପଲିଟିକାଲ ପାର୍ଟିଜ ସମସ୍ତେ ଯଦି କନସିୟସ୍ ହେବା, ସମସ୍ତେ ଯଦି ଆକୁ ଦୃଢ଼ତାର ସହିତ ଅପେକ୍ଷା କରିବା କେବେ ତାର ରିପୋର୍ଟ ଆସିବ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ
ରାଇଟ୍, ଓକେ, କେବଳ ଶେଷରେ ଗୋଟିଏ ଜିନିଷ କହିପାରିବି, ଆମେ ଯଦି ବଞ୍ଚିଥିବା ବେଳେ କମ ସେ କମ ନ୍ୟାୟ ଦେଇପାରିଲେ ନାହିଁ, ମୃତ୍ୟୁ ପରେ କମ ସେ କମ ଆମେ ନ୍ୟାୟ ଦେବା ଆଉ ରାଜନୀତି କରିବା ନାହିଁ।
he will get the.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।